ଅନ୍ଧବିଶ୍ୱାସର କରୁଣ ପରିଣତି। ସମାଜକୁ ରାସ୍ତା ଦେଖାଉଥିବା ଶିକ୍ଷକ ନିଜେ ଦିଗହରା। ମନସ୍କାମନା ପୂରଣ ନ ହେବାରୁ ମାଙ୍କ ପୀଠରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଧରାକୋଟରେ। ଧରାକୋଟ ବ୍ଲକ ବେଠାରୁଆରେ ରହିଛି ମା ଘୋଡ଼ା ଦେବୀଙ୍କ ପୀଠ। ମାଙ୍କ ପୀଠରୁ ଅବସରପ୍ରାପ୍ତ ଶିକ୍ଷକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବୁଗୁଡ଼ା ନଗୁଡ଼ୁ ଗାଁର 61 ବର୍ଷୀୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୁରୁଷୋତ୍ତମ ପ୍ରଧାନ କିଛିଦିନ ତଳେ ମାଙ୍କ ମନ୍ଦିରରେ 21 ଦିନିଆ ଗୁହାରିଆ ପଡ଼ିଥିଲେ, ମାନସିକ ରଖିଥିଲେ। ତେବେ ମନସ୍କାମନା ପୂରଣ ନ ହେବାରୁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗତକାଲି ଘରୁ ଆସିଥିଲେ ପୁରୁଷୋତ୍ତମ, ଫେରିଯିବେ ବୋଲି ଫୋନ୍ କରି କହିଥିଲେ। ହେଲେ ଘରକୁ ନ ଯାଇ ବେକରେ ଚଦର ବାନ୍ଧି ଆତ୍ମହତ୍ୟା କରିଛନ୍ତି। ସେ ଆଣିଥିବା ବ୍ୟାଗ୍ ଏବଂ ପୋଷାକ ମନ୍ଦିର ପରିସରରୁ ଉଦ୍ଧାର ହୋଇଛି। ତେବେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ମାସେ ହେଲା ମନ୍ଦିରକୁ ଆସି ଗୁହାରିଆ ପଡ଼ିଥିଲେ। ସେ କାଲି ଯିବେ ବୋଲି କହିଥିଲେ, କିନ୍ତୁ 5ଟା ବେଳେ ପଳେଇଥିଲେ। କିନ୍ତୁ ଲାଷ୍ଟ ପକ୍ଷିରା ଯିବେ ବୋଲି କହିଥିଲେ, କିନ୍ତୁ ଯାଇନଥିଲେ। ତେଣୁ ମୁଁ ସକାଳୁ ଆସିଲା ବେଳେ ଜାଣିଲି ଯେ ବାପା ସୁଇସାଇଡ଼୍ କରିଦେଇଛନ୍ତି। ଏଇଟା ମିଶେଇ 3 ଥର ହେଲା ସେ ଆସିଥିଲେ, ଆଉ ସେ କହିଥିଲେ ଯେ ନାଇଁ, ଯାହାହେଲେ ମାଆଙ୍କ ପାଖକୁ ଧରିକି ଯିବେ।
ଆଜିର ପାଳି ବର୍ତ୍ତମାନ ଏ ଯେଉଁ ଲୋକ ଅଧ୍ୟାୟ ଥିଲେ, ମୋ ବଡ଼ ଭାଇ ପାଳିରେ ସେ ଥିଲେ, ଆଉ ମୋର ତାଙ୍କର ବିଷୟ କୌଣସି ମୋତେ ଜଣା ନାହିଁ।
ସେ ଆସିକରି ମାଆଙ୍କ ପାଖରେ ଗୁହାରିଆ ଅଧ୍ୟାୟ ପଡ଼ିଥିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ। ଆଉ ଆମେ ଯାହା ଶୁଣିବାକୁ ପୂଜାରୀ ତାଙ୍କର କାଲି କ'ଣ ସବୁ କାମ ସରିଯାଇଥିଲା। ସେ ପୂଜା ବିଧି ସରି ସେ ତାଙ୍କ ଗାଁକୁ ଯିବେ ବୋଲି ଫୋନ୍ କରିକି ଜଣେଇ ଦେଇଥିଲେ, କିନ୍ତୁ ସେଇଠି ଗଲେ ହେରି ପୁଣି ରାତିରେ ଆସିକରି କେତେବେଳେ ସୁଇସାଇଡ଼୍ କରିଛି ସେଇଟା ମଧ୍ୟ ଆମେ କହିପାରିବୁନୁ।